ଶ୍ରେଣୀ ଗଣିତ। ଆଜି ଆମେ ଅନୁଶୀଳନୀ 2.ସିର 1 ନମ୍ବରଟିକୁ କରିବା। 1 ନମ୍ବରର କୋଶ୍ଚିନ୍ ଦେଇଛି, ନିମ୍ନ ସଂରଚନାକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଆମ ପାଖରେ ଗୋଟେ ସଂରଚନା ଅଛି ଏଠି, 1 ଗୁଣନ 9 ମିଶାଣ 1 is equal 10, 12 ଗୁଣନ 9 ମିଶାଣ 2 is equal to 110, ସେମିତି 123 ଗୁଣନ 9 ମିଶାଣ 3 is equal to 1110। ତ ଏହି ସଂରଚନା ଆମେ ଦେଖିପାରୁଥିବା, ଏଠି 1, ଏଠି 12, ଏଠି 123, ଏମିତି ଗୋଟେ ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଉଛି। ସେମିତି ଏକାନି 9 ଅଛି, ଏକାନି କ'ଣ ହେଇଛି? 1, 2, 3, ୟା ପର ସଂଖ୍ୟା ହେବ 4, ତାପରେ ହେବ 5। ସେମିତି ଏଇଟା ଅଛି 10, ଏଇଟା ଅଛି 110, ଏଇଟା ହେଉଛି 1110। ବର୍ତ୍ତମାନ ହେବ କ'ଣ? ଚାରୋଟି 1 ଗୋଟେ 0, ତାପରେ ହେବ ପାଞ୍ଚଟି 1 ଗୋଟେ 0। ଆମେ ୟା ପରର ଦୁଇ ଧାଡ଼ି ଲେଖିବାକୁ ଚେଷ୍ଟା କରିବା। ୟାର ପର ଧାଡ଼ି କ'ଣ ହେବ? 1 2 3 4 ଗୁଣନ 9 ମିଶାଣ 4 is equal to 1 1 1 1 0, ଯେଉଁଟାକି ହେବ ଆମର 11,110। ତା ପର ସଂରଚନାଟି କ'ଣ ହେବ? 1 2 3 4 5 ଗୁଣନ 9 ମିଶାଣ 5 is equal to ହେବ କ'ଣ? 1 1 1 1 1 0, ଯେଉଁଟା ହେବ ଆମର କ'ଣ? 1,11,110। ତ ଏହିଭଳି 1 ନମ୍ବରର ଦୁଇଟି ସଂରଚନା ଆମେ ଲେଖିଦେଇ ପାରିଲେ। ସେହିଭଳି ବି କୋଶ୍ଚିନ୍ଟିକୁ ଦେଖିବା। 1 ଗୁଣନ 8 ମିଶାଣ 1 is equal to 9, 12 ଗୁଣନ 8 ମିଶାଣ 2 is equal to 98, ସେମିତି 123 ଗୁଣନ 8 ମିଶାଣ 3 is equal to 987। ଏଠି ଦେଖିବା 1, ତାପରେ 12, ତାପରେ 123, ତାପରେ ଆସିବ 1234, ଏଇଭଳି ବଢ଼ି ବଢ଼ି ଯିବ। ଏଠି 1 2 3, ତାପରେ 4, ତାପରେ 5 ହେଇକି ଆସିବ। ଆପର ସଂରଚନା ଲେଖିବା ଚେଷ୍ଟା କରିବା। 1 2 3 4 ଗୁଣନ 8 ମିଶାଣ 4 is equal to କ'ଣ ହେବ? 9 8 7 6। ସେହିପରି ତା ପର ସଂରଚନାଟି 1 2 3 4 5 ଗୁଣନ 8 ମିଶାଣ 5 is equal to 9 8 7 6 5। ସେଇଭଳି ତା ପର ନମ୍ବର ଦେଖିବା, ସି ନମ୍ବର। ସି ନମ୍ବର ଦେଇଛି କ'ଣ? ଏଠାରେ ଗୋଟେ ମନ ଇଚ୍ଛା ସଂଖ୍ୟା ଦେଇଛି, ଯେକୌଣସି ସଂଖ୍ୟା ଯଦି 11 ଗୁଣିବ ତ ସେହି ସଂଖ୍ୟା ଦୁଇଥର ରିପିଟ୍ ହେଉଛି। ସେମିତି ଅନ୍ୟ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲା, ଯାହା 101ରେ ଗୁଣିଲେ ସେହି ଦୁଇ ଅଙ୍କ ସଂଖ୍ୟା ଦୁଇଥର ରିପିଟ୍ ହେଉଛି, ମାନେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆସୁଛି। ସେଇଭଳି 706 ଯେକୌଣସି ଗୋଟେ ସଂଖ୍ୟାକୁ 1001ରେ ଗୁଣିଲେ ତାହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦୁଇଥର ରିପିଟ୍ ହେଉଛି, 706 706, ମାନେ 7,06,706। ସେଇଭଳି ଆମେ ମନ ଇଚ୍ଛା ଦୁଇଟା ସଂଖ୍ୟା ନେବା, ଗୁଣନ ଦେଖ, ଏଠି ପ୍ରଥମ 1 ଅଙ୍କ, ତାପରେ 2 ଅଙ୍କ, ତାପରେ 3 ଅଙ୍କ, ତାପରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ସେମିତି ଏଠି 11, 101, 1001। ଏବେ କ'ଣ ନେବା ଆମେ? 10,001, ଗୋଟେ ଶୂନ ଅଧିକ କରିଦେବା। ତ ଏଠାରେ ଆମର କ'ଣ ଆସିବ? ଚାରୋଟି ସଂଖ୍ୟା ଦୁଇଥର ରିପିଟ୍ ହେବ, ଯେଉଁଟାକି ଆସିବ 3 4 5 6, 3 4 5 6। ଏଇ ଜାଗାରେ ଆମେ ଯେକୌଣସି ସଂଖ୍ୟା ନେଇକି ଯଦି କରିବା ବୋଲେ ଏହିପରି ହିଁ ଆସିବ। ତାପରଟା କ'ଣ କରିବା? 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା, 1 2 3 5 7 ଗୁଣନ, ଏଠି ଦେଖ 1ରେ 3ଟା ଶୂନ ଅଛି, ଆ ପର ସଂରଚନାରେ 1ରେ 4ଟି ଶୂନ ରହିବ, 1 2 3 4 1। ଉତ୍ତରରେ କ'ଣ ରହିବ? ଏଇ ସଂଖ୍ୟାଟି ଦୁଇଥର ରିପିଟ୍ ହେବ, ଯେଉଁଟା ହେବ 1 2 3 5 7, 1 2 3 5 7। ସେଇଭଳି ଡି ନମ୍ବରଟିକୁ କରିବାକୁ ଚେଷ୍ଟା କରିବା। ଡି ନମ୍ବର କୋଶ୍ଚିନ୍ ଅଛି ଆମର 1 ମିଶାଣ 2 is equal to 3, ଦୁଇଟି ସଂଖ୍ୟାର ଯୋଗଫଳ ତା ପର ସଂଖ୍ୟା ସହ ଗୋଟେ ସମାନ। ସେମିତି ତିନିଟି ସଂଖ୍ୟାର ଯୋଗଫଳ ତା ପରର ଦୁଇଟି ସଂଖ୍ୟାର ଯୋଗଫଳ ସହ ସମାନ। ଚାରୋଟି ସଂଖ୍ୟାର ଯୋଗଫଳ ତା ପରର ତିନୋଟି ସଂଖ୍ୟାର ଯୋଗଫଳ ସହ ସମାନ ହେବ। ତାପରେ କ'ଣ କରିବା? କାହିଁକି ପାଞ୍ଚଟି ସଂଖ୍ୟାର ଯୋଗଫଳ, ଯେମିତିକି 16 plus 17 plus 18 plus 19 plus 20 is equal କ'ଣ ହେବ? ତା ପର ଚାରୋଟି ସଂଖ୍ୟାର ଯୋଗଫଳ ସହ ସମାନ ହେବ, 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24। ସେଇଭଳି ଏଠାରେ କ'ଣ କରିବା ଆମେ? ଛଅଟି ସଂଖ୍ୟାର ଯୋଗଫଳ is equal to ପାଞ୍ଚଟି ସଂଖ୍ୟାର ଯୋଗଫଳ ସହ ସମାନ ହେବ। 24 ପରେ 25 plus 26 plus 27 plus 28 plus 29 plus 30 is equal to, ଆମେ ଏଠି ଛଅଟି ସଂଖ୍ୟା ନେଲେ, ଏକାରେ ନେବା ପାଞ୍ଚଟି ସଂଖ୍ୟା ତା ପରର, ତ 31 ପ୍ଲସ୍ 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ 35। ତାପରେ ଦେଖିବା ଏଇ ନମ୍ବରଟିକୁ। ଦେଖ, ଏଇ ନମ୍ବରଟି ପଡ଼ିଥାଉଛି। ତ ଏଠାରେ ଦେଖିବା ଗୋଟେ ସଂରଚନା ଦେଇଛି, ପ୍ରଥମେ ଦେଲା 1, ତାପରେ କ'ଣ କଲା?
ଏପଟେ 1 1 2 ମଝିରେ ରଖିଦେଲା। ତାପରେ ଏଇ ଦୁଇଟିକୁ ଯୋଗ କରିକି ପ୍ରଥମେ ଏଇ ଏକକୁ ଏଇ ଏକ, 1 2 3, 2 1 3, ଏଇ ଏକକୁ ଏଇ ଏକ। ବର୍ତ୍ତମାନ ଦେଖିବା, 1କୁ 1, 3 1 4, 3 3 6, 3 1 4, 1କୁ 1। ତାପର ସଂରଚନା କ'ଣ ହେବ ଲେଖିଦେଇପାରିବ ବୋଧେ। କ'ଣ ହେବ? 1 4 1 5, 4 6 10, 6 4 10, 4 1 5, 1କୁ 1। ତାପର ସଂରଚନା କ'ଣ ହେବ? 1 5 1 6, 10 5 15, 10 10 20, 10 5 15, 5 1 6, 1କୁ 1। ଏଇଭଳି ଦୁଇଟି ସଂରଚନା ଆମକୁ ଲେଖିବାକୁ କହିଛି। ଆଚ୍ଛା, ତାପର କୋଶ୍ଚିନ୍ ଦେଖିବା। 2ର ସ୍କୋୟାର ମାଇନସ୍ 1ର ସ୍କୋୟାର is equal to 2 plus 1 is equal to 3। ଯେକୌଣସି ଗୋଟେ ଦୁଇଟି କ୍ରମିକ ସଂଖ୍ୟାର ବିୟୋଗ ଫଳ, ଯେକୌଣସି ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ବିୟୋଗ ଫଳ ସଂଖ୍ୟା ଦୁଇର ଯୋଗଫଳ ସହ ସମାନ, ଯେଉଁଟାକି ଆସିବ 3। ସେହିପରି 3ର ସ୍କୋୟାର ମାଇନସ୍ 2ର ସ୍କୋୟାର, 3 ମିଶାଣ 2 5। 4ର ସ୍କୋୟାର ମାଇନସ୍ 3ର ସ୍କୋୟାର, 4 ମିଶାଣ 3 7। 5ର ସ୍କୋୟାର ମାଇନସ୍ 4ର ସ୍କୋୟାର, 5 ମିଶାଣ 4 9। ସେହିପରି 6ର ସ୍କୋୟାର ମାଇନସ୍ 5ର ସ୍କୋୟାର, 6 ପ୍ଲସ୍ 5 11। ସେହିଭଳି ଆଉ ଦୁଇଟା ଲେଖିପାରିବା। 7ର ସ୍କୋୟାର ମାଇନସ୍ 6ର square is equal to 7 plus 6 is equal to 13। ସେହିଭଳି 8ର ସ୍କୋୟାର ମାଇନସ୍ 7ର square is equal to 8 plus 7 is equal to 15। ଯେକୌଣସି ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ, ମନେକର କହିବି 15ର ସ୍କୋୟାର ମାଇନସ୍ 14ର ସ୍କୋୟାର is equal to କ'ଣ ହେବ? 15 ମିଶାଣ 14 is equal to 15 14 ମିଶାଇଲେ 29। ଏଇଭଳି ଆମେ ଯେକୌଣସି ଦୁଇଟି ଧାଡ଼ି ଲେଖିଦେଇପାରିବା। ଯେହେତୁ କ୍ରମିକରେ ଚାଲିଛି, ଆମେ 6 ପରେ 7ରୁ 6 ଫେଡ଼ିଲେ।